ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ପହଞ୍ଚି ଯାଇଛି ଢେ଼ଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ଅବିକା ପ୍ରଧାନ ସାହିରେ। ଯେହେତୁ ଧୂଳି ଦଣ୍ଡ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ, ଧୂଳି ଦଣ୍ଡ ଚାଲିଛି। ଯେହେତୁ ଏତେ ଟାଇଁ ଟାଇଁ ଖରାରେ ଆମେ ସାମାନ୍ୟ ଚପଲ ପିନ୍ଧିକି ଆମେ ଠିଆ ହେଇପାରୁନୁ। ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ, ମାନେ ଖାଲି ପାଦରେ ପୁରା। ଦେଖନ୍ତୁ, ଆଉ ଆମର ଭାଇମାନେ, ଭଉଣୀମାନେ, ଭାଉଜମାନେ ସବୁ ଦେଖନ୍ତୁ ଚାଲିଛି। ବହୁତ ଟାଇଁ ଟାଇଁ ଖରାରେ ଧୂଳି ଦଣ୍ଡ ଚାଲିଛି।
ଜାଣିନୁ କେତେ ଦିନ ହେଲା ଆଳତି ଜାଣିନୁ? ସେଦିନଠୁ ଦେହରେ ମୁଣ୍ଡିଆ ମାରିକିରି ଯାଆନ୍ତି ଯେ।
ଆଉ ଚାଲିଛି, ଆପଣମାନଙ୍କୁ ତ ଦେଖେଇଲି ଧୂଳି ଦଣ୍ଡ, ଆଉ ଆପଣମାନେ ଦେଖିଥିବେ। ଆଉ ଆମର ନାନୀ ଅଛନ୍ତି, ତାଙ୍କୁ କିଛି ପଚାରିବା। ଆଉ ନାନୀ, ଏଇ ଯେଉଁ ଚାଲିଛି ଟିକେ ଏ ବିଷୟରେ କୁହନ୍ତୁ କ'ଣ?
ଦଣ୍ଡ ଆମ ଗାଁର ତ ପ୍ରସିଦ୍ଧ ଧୂଳି ଦଣ୍ଡ। ଗାଁ ସମସ୍ତେ ଦଣ୍ଡରେ ଉପସ୍ଥିତ ଅଛନ୍ତି। ଦଣ୍ଡ ଦେଖି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏ ଦଣ୍ଡ ଫାଷ୍ଟ ଆମର ଥିଲା ସୁନା ଦଣ୍ଡ ବୋଧେ ଆସିଥିଲା, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ସୁନା ଦଣ୍ଡ ଆମର ଇନ୍ଦିପୁରରୁ ଆଣିକି ଆମ ଗାଁରେ ସେଇଟା ଆବିର୍ଭାବ ହେଇକି ଦଣ୍ଡଟା ଆଗକୁ କରୁଛନ୍ତି। ତ ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି ଆଉ ଦଣ୍ଡ ଦେଖୁଛନ୍ତି। ମା ଆସିଛନ୍ତି ଆଉ ସମସ୍ତେ ମାଆଙ୍କର ଦର୍ଶନ ବି ନେଉଛନ୍ତି। ବହୁତ ଖୁସି ଲାଗିଲା, ଆମ ପଞ୍ଚାୟତରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମ ଗାଁରେ ବି ହେଉଛି। ବହୁତ ଧନ୍ୟବାଦ ଦେବା କଥା ଆମ ଗାଁର ପରମ୍ପରାକୁ ଯେ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଆମ ଗାଁରେ ହେଇପାରୁଛି। ତ ରଜଠୁ ଧରିକି ଗୋପାଳମାନଙ୍କର ପର୍ବଠୁ ଧରିକି ଦଶହରା, ଗାଁର ପାରମ୍ପରିକକୁ ବଜାୟ ରଖିଛନ୍ତି। ସେଇଥିପାଇଁ ଆମ ପଞ୍ଚାୟତ, ମୋ ଗାଁ, ମୋ ଗାଁର ସମ୍ମାନ ମାଆର ସମ୍ମାନ, ଏତିକି କହିକି ବିଦାୟ ନେଉଛି।
ଯାହା ହଉ, ଧନ୍ୟବାଦ।
ମାକୁ କହିବୁ ଗୋଟିଏ ବର୍ଷ ମୁଁ ଯାତ୍ରା କରିବି, କହିପାରିବୁ? ମୋ ମାର ମନସ୍କାମନା ପୂର୍ଣ୍ଣ କରିବି, ମୋର ସେ ଗୋଟିଏ ବର୍ଷ ଯାତ୍ରା କରିବ।